ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗର୍ଭରାଇ ମନ୍ଦିରଠାରେ ଜିଲ୍ଲା ସ୍ତରୀୟ ରଙ୍ଗତୋଳି କଳାକାର ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ବ୍ଲକର ବ୍ଲକ କମିଟି ଗଠନ କରିବା ସହ ଜିଲ୍ଲା ସ୍ତରୀୟ କମିଟି ଗଠନ କରାଯାଇଛି। ସଭାପତି ଭାବେ ମୁରଲୀଧର ଭୂଷଣ, ଉପଦେଷ୍ଟା ବସନ୍ତ ବେନ୍ୟା, ସମ୍ପାଦକ ତ୍ରିପତି ଜେନା, କୋଷାଧ୍ୟକ୍ଷ ଡମ୍ବୁରୁଧର ଧାରୁଆଙ୍କୁ ସର୍ବସମ୍ମତିରେ ଚୟନ କରାଯାଇଛି। କଳାକାରମାନଙ୍କୁ ଉନ୍ନତି କିପରି ହେବ ସେ ବିଷୟରେ ଆଲୋଚନା କରାଯାଇଛି। ଆଗାମୀ ଦିନରେ ସରକାରଙ୍କ ନିକଟରେ ନିଜର ସମସ୍ୟା ଜଣାଇବା ସହ ପେନ୍ସନ ଭତ୍ତା କରିବାକୁ ଅବଗତ କରାଯିବ ବୋଲି ନୂତନ ଭାବେ ନିର୍ବାଚିତ ସଭାପତି ମୁରଲୀଧର ଭୂଷଣ କହିଛନ୍ତି। ତେବେ ଏହି ବୈଠକରେ ଜିଲ୍ଲାର ଶତାଧିକ କଳାକାର ଉପସ୍ଥିତ ରହି ସଂଘ ଆଗକୁ ସଂଗଠିତ ହେବାକୁ ସମସ୍ତେ ଏକମତ ଦେଇଥିଲେ।
ଆମର ନବରଙ୍ଗପୁର ଜିଲ୍ଲାର କଳାକାର ସଂଘର ସଭା ଥିଲା। ଏଠି ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କର, ବ୍ଲକ ପ୍ରେସିଡେଣ୍ଟ ଆରମ୍ଭ କରି ଜିଲ୍ଲା ସଭାପତି, ସମ୍ପାଦକ ସମସ୍ତ ଚୟନ କରାଗଲା। ଆଜିର ଉଦ୍ଦେଶ୍ୟ ହେଉଛି ଆମ ସଂଘର କମିଟି ମେମ୍ବରମାନଙ୍କୁ ଗଠନ କରାଗଲା। ଆଗକୁ ଆମର ନିଷ୍ପତ୍ତି ହେଉଛି, ଆମର କଳାକାର ସଂଘ ଯେମିତି ଆଗକୁ ବଢ଼ିବେ, କଳାକାର ଭାଇମାନଙ୍କୁ ସରକାର ସୁବିଧା ମିଳିବ, ସରକାର ସହଯୋଗ ମିଳିବ, ଆମେ ସେଥିପ୍ରତି ଧ୍ୟାନ ଦେବୁ। ଛୋଟ ମୋଟ କଳାକାରକୁ ଆମେ କାହାକୁ ମଧ୍ୟ ଛାଡ଼ିବୁ ନାହିଁ। ଆଗାମୀ ଦିନରେ କଳାକାର ସିନିୟର ଭାଇମାନଙ୍କୁ ପେନସନ୍ କେମିତି ମିଳିବ, ବର୍ତ୍ତମାନ କଳାକାର ଭାଇମାନଙ୍କୁ କାମ କିପରି ମିଳିବ, ସରକାର ସ୍ତରରେ ହେଉ, ସେ ପ୍ରକାରର ସହଯୋଗ କରିବୁ ଆଉ ଆଗକୁ ବଢ଼ିବୁ।
ଆମେ ନବରଙ୍ଗପୁର ଜିଲ୍ଲା ରଙ୍ଗତୋଳି କଳାକାର ସଂଘ ଗଠନ କରିଛୁ। ଆଜି ସମସ୍ତଙ୍କର ନିଷ୍ପତ୍ତି କ୍ରମରେ ଏକ ସଂଘ ଗଠନ କରିଛୁ। ଏହା ସରକାରୀ ପଞ୍ଜୀକୃତ କରିବା ପାଇଁ ସ୍ଥିର କରିଛୁ। ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ସମସ୍ତ କଳାକାରମାନଙ୍କ ପାଇଁ ଯାହା ଉନ୍ନତିମୂଳକ ହେବ ଏବଂ ସମସ୍ତ ପ୍ରକାର ସୁବିଧା ଯାହାକି ସେମାନଙ୍କର ସୁଖରେ ଦୁଃଖରେ ହେବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସମସ୍ତେ ଆଲୋଚନା କରିଛୁ ଏବଂ ନିଷ୍ପତ୍ତି ନେଇଛୁ। ସରକାର ସ୍ତରରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ଯେମିତିକି ମଣ୍ଡେଇ ପରବ, ଏଇ ଟାଇପ୍ର ଯେଉଁ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ହେଉଛି, ବାହାର ଜିଲ୍ଲାର କଳାକାରମାନେ ଆସି ସେଠି କାମ କରୁଛନ୍ତି ଏବଂ ସେମାନେ ଫାଇଦା ନେଉଛନ୍ତି। ନବରଙ୍ଗପୁର ଜିଲ୍ଲାର ସମସ୍ତ କଳାକାରଙ୍କୁ ଅଣଦେଖା କରାଯାଉଛି, ତାହା ଏକ କ୍ଷୋଭର ବିଷୟ ରହିଛି। ସେଥିପ୍ରତି ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବୁ ଏବଂ ସମସ୍ତ କଳାକାର, ନବରଙ୍ଗପୁର ଜିଲ୍ଲାର କଳାକାରଙ୍କୁ ନେଇକି କାମ ହେଉ, ସେଇ ଦାବିଟା ଉପସ୍ଥାପନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।